ସ୍ତ୍ରୀକୁ ମାରି ଡ୍ରେନ୍ରେ ଫିଙ୍ଗିଥିଲା, ଧରାଇଦେଲା ନାକନୋଥ। ଗିରଫ ହେଲା ଅଭିଯୁକ୍ତ ସ୍ୱାମୀ। ଜଘନ୍ୟ ହତ୍ୟାକାଣ୍ଡରୁ ହଟିଲା ପରଦା। ପ୍ରାୟ ଏକ ମାସ ପୂର୍ବରୁ ଦିଲ୍ଲୀର ଏକ ଡ୍ରେନ୍ରୁ ଜଣେ ଅଜଣା ମହିଳାଙ୍କ ମୃତଦେହ ମିଳିଥିଲା। ମୃତଦେହଟି କାହାର ତାହା ଜାଣିବା ପାଇଁ ପୋଲିସ ଆରମ୍ଭ କରିଦେଇଥିଲା ତଦନ୍ତ। ଡ୍ରେନ୍ରେ ପଡ଼ି ମହିଳାଙ୍କ ଶରୀର ସଢ଼ି ଯାଇଥିବାରୁ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ହେଲେ ସେ ପିନ୍ଧିଥିବା ନାକ ଫୁଲ ପୋଲିସକୁ ଅଭିଯୁକ୍ତ ସ୍ୱାମୀ ପାଖରେ ପହଞ୍ଚାଇବାରେ ସକ୍ଷମ ହୋଇଛି। ମହିଳାଙ୍କ ମୃତଦେହ ମିଳିବାର ପ୍ରାୟ 15 ଦିନ ପରେ ମହିଳାଙ୍କ ପରିଚୟ ପାଇଛି ପୋଲିସ। ତାଙ୍କ ନାଁ ସୀମା ସିଂ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତ ସ୍ୱାମୀ ପାଖରେ ପହଞ୍ଚିଛି। ଗତ ମାର୍ଚ୍ଚ ମାସ 15 ତାରିଖରେ ଦିଲ୍ଲୀର ଏକ ଡ୍ରେନ୍ରୁ ସୀମାଙ୍କ ମୃତଦେହ ମିଳିଥିଲା। ଏକ ବେଡସିଟ୍ରେ ମୃତଦେହକୁ ଗୁଡ଼ାଯାଇ ବସ୍ତାରେ ପୂରାଇ ଫିଙ୍ଗା ଯାଇଥିଲା। ତେବେ ମହିଳାଙ୍କ ନାକଫୁଲରୁ ହତ୍ୟା ରହସ୍ୟ ଉନ୍ମୋଚନ କରିବାରେ ସଫଳ ହୋଇଛି ପୋଲିସ। ଜବତ ନାକଫୁଲକୁ ନେଇ ଦକ୍ଷିଣ ଦିଲ୍ଲୀର ଏକ ଅଳଙ୍କାର ଦୋକାନରେ ପୋଲିସ ପହଞ୍ଚିଥିଲା। ରେକର୍ଡ ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ନାକଫୁଲଟି ଦିଲ୍ଲୀର ଜଣେ ପ୍ରପର୍ଟି ଡିଲର ଅନିଲ କୁମାର କିଣିଥିଲେ, ଯିଏ ଗୁରୁଗ୍ରାମର ଏକ ଫାର୍ମ ହାଉସ୍ରେ ରୁହନ୍ତି। ଏହାପରେ ଅନିଲ କୁମାରଙ୍କ ଫାର୍ମ ହାଉସ୍ରେ ପହଞ୍ଚିଥିଲା ପୋଲିସ ଆଉ ଜାଣିବାକୁ ପାଇଲା ଯେ ସୀମା ସିଂ ତାଙ୍କ ପତ୍ନୀ। ଯେତେବେଳେ ସୀମାଙ୍କ ବିଷୟରେ ପୋଲିସ ଅନିଲଙ୍କୁ ପଚାରିଥିଲା, ଫୋନ୍ ବିନା ସୀମା ବୃନ୍ଦାବନ ଯାଇଥିବା କଥା ଅନିଲ କହିଥିଲା, ଯାହାକି ପୋଲିସର ସନ୍ଦେହ ବଢ଼ାଇଥିଲା। ଏହାପରେ ପୋଲିସ ଦ୍ୱାରକାରେ ଥିବା ଅନିଲ କୁମାରଙ୍କ ଅଫିସରେ ପହଞ୍ଚି ଏକ ଡାଏରୀରୁ ତାଙ୍କ ଶାଶୁଙ୍କ ନମ୍ବର ପାଇଥିଲା। ସୀମାଙ୍କ ପରିବାର ସହିତ ଯୋଗାଯୋଗ କରିବାରୁ ତାଙ୍କ ଭଉଣୀ ବବିତା କହିଥିଲେ ଯେ ମାର୍ଚ୍ଚ 11 ତାରିଖରୁ ଆମେ ସୀମାଙ୍କ ସହ କଥା ହୋଇପାରୁନାହୁଁ। ସୀମା ଜୟପୁରରେ ଅଛି ଏବଂ ଏବେ ସେ କାହା ସହ କଥା ହେବାକୁ ଚାହୁଁନାହିଁ ବୋଲି ଆମକୁ ଅନିଲ କହିଥିଲେ। ଏହି କାରଣ ପାଇଁ ଆମେ ପୋଲିସରେ ବି ଅଭିଯୋଗ କଲୁ ନାହିଁ। ସବୁ ବୟାନ ମିଳିବା ପରେ ପୋଲିସ ଅଭିଯୁକ୍ତ ସ୍ୱାମୀ ଅନିଲ କୁମାର ଓ ଅଙ୍ଗରକ୍ଷୀ ଶିବ ଶଙ୍କରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, OTV.